ଫ୍ରେଣ୍ଡସ୍, ଆମେ କମ୍ପ୍ୟୁଟରରୁ ମୋବାଇଲ କିମ୍ବା ମୋବାଇଲରୁ କମ୍ପ୍ୟୁଟରକୁ କିଛି ବି file like video file, audio file, data file transfer କରିବା ପାଇଁ ବେସିକାଲି ୟୁଏସ୍ବି କେବୁଲକୁ ବ୍ୟବହାର କରିଥାଉ। କିନ୍ତୁ ଆପଣ ଯଦି ବିନା ୟୁଏସ୍ବି କେବୁଲରେ, ମାନେ ୱେୟାରଲେସଲି କୌଣସି ବି ଫାଇଲକୁ କମ୍ପ୍ୟୁଟରରୁ ମୋବାଇଲକୁ କିମ୍ବା ମୋବାଇଲରୁ କମ୍ପ୍ୟୁଟରକୁ ଟ୍ରାନ୍ସଫର କରିବାକୁ ଚାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଫ୍ରେଣ୍ଡସ୍, କେତେବେଳେ ଆମେ କାମ ବ୍ୟସ୍ତତାରେ ଘରୁ ବାହାରି ଗଲା ପରେ ଭୁଲି ଯାଇଥାଉ ଆମ ପେନ୍ଡ୍ରାଇଭ୍ କିମ୍ବା ୟୁଏସ୍ବି କେବୁଲକୁ ନେବାକୁ, ଆଉ ଅଫିସର କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କିମ୍ବା ଭିଡ଼ିଓ ଫାଇଲ୍ କି ଡାଟା ଫାଇଲ୍ ଯାହା ଆମ ପାଇଁ ନିହାତି ଦରକାର, ତାହା ପେନ୍ଡ୍ରାଇଭ୍ କିମ୍ବା ୟୁଏସ୍ବି କେବୁଲ ଥ୍ରୁରେ ଅଫିସିଆଲ କମ୍ପ୍ୟୁଟରରୁ ନିଜ ପର୍ସନାଲ ଲାପଟପ୍ କିମ୍ବା ମୋବାଇଲକୁ ଆଣିବାକୁ ଚାହୁଁଥିଲେ ମଧ୍ୟ ଆଣିପାରିନଥାଉ। ଏହି କଣ୍ଡିସନରେ ଆମେ କ'ଣ କରିବା କିଛି ଜାଣିପାରିନଥାଉ। ତେବେ ଏହି କଣ୍ଡିସନରେ କାମ ଆସିଥାଏ ୱେୟାରଲେସଲି। ହଁ ଫ୍ରେଣ୍ଡସ୍, ଆପଣ ୱେୟାରଲେସଲି କିମ୍ବା ବିନା କେବୁଲରେ କମ୍ପ୍ୟୁଟରରୁ ମୋବାଇଲକୁ ଆଉ ମୋବାଇଲରୁ କମ୍ପ୍ୟୁଟରକୁ କୌଣସି ବି ଫାଇଲକୁ ମୁଭ୍ କରିପାରିବେ ଓ ଇଜିଲି ଆକ୍ସେସ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା କିପରି ୱେୟାରଲେସଲି ଫାଇଲ୍ସକୁ ଟ୍ରାନ୍ସଫର କରିବା। ଫାର୍ଷ୍ଟ, କମ୍ପ୍ୟୁଟରରୁ ମୋବାଇଲକୁ କୌଣସି ଫାଇଲ୍ ମୁଭ୍ ବା ଟ୍ରାନ୍ସଫର କରିବା ପାଇଁ କମ୍ପ୍ୟୁଟର ବ୍ରାଉଜରରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ web.drphone.me ଆଉ ଏଣ୍ଟର ପ୍ରେସ୍ କରି ୱେବସାଇଟକୁ ଓପନ୍ କରିବାକୁ ହେବ। ଏହି ୱେବସାଇଟଟି ଓପନ୍ ହେଲା ପରେ ଏହିଠାରେ ଆଡ୍ your ଫାଇଲ୍ସରେ କ୍ଲିକ୍ କରନ୍ତୁ। ଏହାକୁ କ୍ଲିକ୍ କଲା ପରେ ଯାହା ବି ଫାଇଲ୍ ଆପଣଙ୍କୁ ସେଣ୍ଡ କରିବାର ଅଛି, ତାହାକୁ ସିଲେକ୍ଟ କରି ଓପନ୍ରେ କ୍ଲିକ୍ କରନ୍ତୁ। ଏହାପରେ ଏହି ଫାଇଲ୍ସ ଗୁଡ଼ିକ ବ୍ରାଉଜରରେ ଲୋଡ୍ ହୋଇଯିବ ଓ ତାପରେ ସିମ୍ପଲ୍ ସେଣ୍ଡରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ନିଜ ମୋବାଇଲରେ ଡକ୍ଟର ଫୋନ୍ ଆପ୍ଲିକେସନଟିକୁ ଓପନ୍ କରିବାକୁ ପଡ଼ିବ। ଏହି ଆପ୍ଲିକେସନର ଲିଙ୍କ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏହି ଲିଙ୍କରୁ ଆପଣ ରିଡାଇରେକ୍ଟ ହୋଇ ଇଜିଲି ଆପ୍ଲିକେସନଟିକୁ ଫ୍ରିରେ ଡାଉନଲୋଡ୍ କରିପାରିବେ। ତେବେ ଆପ୍ଲିକେସନଟି ଓପନ୍ ହେଲା ପରେ ଏହିଠାରେ ସିମ୍ପଲ୍ ଟ୍ରାନ୍ସଫରରେ କ୍ଲିକ୍ କରିବାର ଅଛି। ଏହାଛଡ଼ା ଏହିଠାରେ ଆପଣଙ୍କୁ ଆହୁରି ଫିଚର୍ସ ମିଳିଯିବ, ଲାଇକ୍ ଫୋନ୍କୁ ବ୍ୟାକଅପ୍ କରିବା, କ୍ଲୋନ୍ କରିବା, ରିସାଇକେଲ୍ କରିବା, ରିସେଟ୍ କରିବା କିମ୍ବା ଡାଟା ରିକଭରି କରିବା। କିନ୍ତୁ ଆମର ଏଇଟାରେ ଫାଇଲ୍ ଟ୍ରାନ୍ସଫର କରିବାର ଅଛି, ସେଥିପାଇଁ ଟ୍ରାନ୍ସଫରରେ କ୍ଲିକ୍ କଲା ପରେ ଏହିଠାରେ ରିସିଭ୍ରେ କ୍ଲିକ୍ କରନ୍ତୁ। ରିସିଭ୍ରେ କ୍ଲିକ୍ କଲା ପରେ ଆପଣଙ୍କ କମ୍ପ୍ୟୁଟରରେ ଯେଉଁ 6 ଡିଜିଟ୍ର କୋଡ଼୍ ଦେଖାଯାଉଛି, ତାକୁ ମୋବାଇଲରେ ଏହିଠାରେ ଏଣ୍ଟର କରନ୍ତୁ। ଏହାପରେ ଏହିଠାରେ କ୍ଲିକ୍ କରନ୍ତୁ। ଏବେ ଆପଣ ଦେଖିପାରୁଥିବେ, ଯେଉଁ ଫାଇଲକୁ କମ୍ପ୍ୟୁଟରରୁ ସେଣ୍ଡ କରାଯାଇଥିଲା ତାହା ମୋବାଇଲକୁ ଆସିସାରିଛି। ଏହିଠାରେ କ୍ଲିକ୍ କରି ଫାଇଲ୍ ଗୁଡ଼ିକୁ ଚେକ୍ କରନ୍ତୁ। ଏହିଭଳି ଆପଣ ମୋବାଇଲରୁ କମ୍ପ୍ୟୁଟରକୁ ମଧ୍ୟ ଫାଇଲ୍ ଟ୍ରାନ୍ସଫର କରିପାରିବେ। ସେଥିପାଇଁ ମୋବାଇଲରୁ ଫାଇଲକୁ ସିଲେକ୍ଟ କରନ୍ତୁ, ଏହିଠାରେ ସେଣ୍ଡରେ କ୍ଲିକ୍ କରନ୍ତୁ। ତାପରେ କମ୍ପ୍ୟୁଟର ବ୍ରାଉଜରକୁ ଆସି ରିସିଭ୍ରେ କ୍ଲିକ୍ କରନ୍ତୁ। ତାପରେ 6 ଡିଜିଟ୍ ନମ୍ବରଟିକୁ ଏହିଠାରେ ଏଣ୍ଟର କରନ୍ତୁ। ଓ ରିସିଭ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କର ଫାଇଲ୍ସ ବର୍ତ୍ତମାନ ମୋବାଇଲରୁ କମ୍ପ୍ୟୁଟରକୁ ଆସିଯିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେତେ ଇଜିଲି ଫାଇଲ୍ସକୁ ଆମେ ମୋବାଇଲରୁ କମ୍ପ୍ୟୁଟର ଆଉ କମ୍ପ୍ୟୁଟରକୁ ମୋବାଇଲକୁ ଟ୍ରାନ୍ସଫର କରିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଯଦି କୌଣସି କ୍ୱେରି ଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। Thank you, have a nice day.